Mahanga ଓ ନିଶ୍ଚିନ୍ତକୋଇଲି ବ୍ଲକ ଗୁରୁ ପୂଜନ ସମିତି ଅନୁକୂଳରେ ଏବେ ଭର୍ଚୁଆଲ ଗୁରୁ ପୂଜନ ସଭା ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏ ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷତା କରି କହିଲେ, ଶିକ୍ଷକତା କେବଳ ଏକ ବୃତ୍ତି ନୁହେଁ, ବରଂ ଏହା ବିଶ୍ୱର ସର୍ବଶ୍ରେଷ୍ଠ ସେବା। ସେ ଆହୁରି କହିଲେ, ଯୁଗେ ଯୁଗେ ଗୁରୁ ଶିକ୍ଷକମାନେ ସମାଜରେ ପୂଜା ପାଇ ଆସୁଛନ୍ତି। ସେମାନଙ୍କ ତ୍ୟାଗ ଓ ନିଷ୍ଠା ଯୋଗୁଁ ଦୁନିଆରେ ଭଲ ମଣିଷ ତିଆରି ହୋଇପାରୁଛନ୍ତି। ଗୁରୁଙ୍କୁ ସମ୍ମାନ ଓ ଶ୍ରଦ୍ଧା ପ୍ରଦାନ ପାଇଁ ମନ୍ତ୍ରୀ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମାହାଙ୍ଗା ବିଇଓ ଚକ୍ରଧର ବେହେରା, ନିଶ୍ଚିନ୍ତକୋଇଲି ବିଇଓ ମନୋରଞ୍ଜନ ବାରିକ, ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବନେତା ଅଶୋକ ଓଝା, ଏବିଓ ମଦନମୋହନ ମଲ୍ଲ, ନାରାୟଣ ରାଉତ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ଅକ୍ଷୟ ଷଡ଼ଙ୍ଗୀ, ଜିଲ୍ଲା ମୋ ସ୍କୁଲ ଓ ମୋ ସରକାରଙ୍କ ନୋଡାଲ ଅଫିସର ଚୌଧୁରୀ ରମାକାନ୍ତ ପ୍ରହରାଜ ପ୍ରମୁଖ ଏହି ଭର୍ଚୁଆଲ ସଭାରେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରାର ବିଭିନ୍ନ ଦିଗ ଓ ସରକାରଙ୍କ ଲୋକାଭିମୁଖ ପାଞ୍ଚଟି ଉପରେ ଆଲୋଚନା କରିଥିଲେ।
ଯେତିକି ସ୍କୁଲ ଅଛି, ସେ ସ୍କୁଲରେ ଯଦି କୌଣସି ଅସୁବିଧା ରହିଛି ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି, ଭିତ୍ତିଭୂମିକୁ ନେଇକି, ତାହେଲେ ସେ କଥାକୁ ମଧ୍ୟ ମୋ ଦୃଷ୍ଟିକୁ ଆଣନ୍ତୁ। ସମାଧାନ ହେବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ଆମେ ସବୁ ସ୍କୁଲ କ୍ୟାମ୍ପସରେ ଆମେ ପ୍ଲାଣ୍ଟେସନ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ପ୍ଲାଣ୍ଟେସନର ବ୍ୟବସ୍ଥା କରିଛୁ। ମୁଁ ଚାହିଁବି ସବୁ ସ୍କୁଲ କ୍ୟାମ୍ପସରେ ଖୁବ୍ ଭଲ ଭାବରେ ପ୍ଲାଣ୍ଟେସନ ହଉ, ଯୋଉଟାକି ପରବର୍ତ୍ତୀ ସମୟରେ ଆମର କିଛି
ନେଟ୍।